ନମସ୍କାର ଦର୍ଶକ ବନ୍ଧୁ, ରାଜନୈତିକ କାରଣରୁ ବିଚ୍ ରାସ୍ତାରେ ସରପଞ୍ଚକୁ ଆକ୍ରମଣ କଲେ ବହୁ ଯୁବକ। 70 ବର୍ଷ ବୟସର ହୋଇଥିଲେ ମଧ୍ୟ ରାଜନୈତିକ ଦଳରୁ ବର୍ତ୍ତି ପାରିଲେ ନାହିଁ ଏହି ବୟସ୍କ ସରପଞ୍ଚ। ନାମ ଲକ୍ଷ୍ମୀଧର ସାହୁ। 5 ବର୍ଷ ଧରି ନିର୍ବାଚନରେ ଜୟଯୁକ୍ତ ହୋଇ ଆସୁଥିଲେ ଲକ୍ଷ୍ମୀଧର ସାହୁ। ସେ ଥିଲେ ବିଜୁ ଜନତା ଦଳର ଜଣେ ଶ୍ରେଷ୍ଠ କର୍ମୀ। ଯାଜପୁର ଜିଲ୍ଲା ଦଶରଥପୁର ଟାଉନ ଥାନା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ପୂର୍ବତନ ସରପଞ୍ଚକୁ ମାରିଲେ ବହୁ ଯୁବକ। ରାସ୍ତାରେ ମାରିଲେ ଯୁବକ। ନିଜର ବେଲ୍ଟ ସାହାଯ୍ୟରେ 7ରୁ 8 ଜଣ ଯୁବକ ଏକ ଗ୍ୟାଙ୍ଗ ହୋଇ ପିଟିଥିଲେ ଏହି ସରପଞ୍ଚ ଜଣଙ୍କୁ। ଏହି ଭିଡ଼ିଓ ଭାଇରାଲ ପରେ ପୁଲିସ ଏହାର ତଦନ୍ତ ଆରମ୍ଭ କରିଛି। 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଆଉ 4 ଜଣ ଫେରାର ଅଛନ୍ତି ବୋଲି ସୂଚନାରୁ ଜଣାପଡ଼ିଛି। ପରିଣତ ବୟସରେ ତାଙ୍କୁ ଏମିତି ସଂଘବଦ୍ଧ ଆକ୍ରମଣ ହୋଇଥିଲେ ମହଙ୍ଗା ପଡ଼ିଛି ସବୁ। ଆକ୍ରମଣକାରୀମାନେ ହେଲେ ବିରୋଧୀ ଦଳର ସଦସ୍ୟ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବିଚ୍ ରାସ୍ତାରେ ସରପଞ୍ଚଙ୍କୁ ଗୁଡ଼ାଇ ଗୁଡ଼ାଇ ମାରିଥିଲେ ଏହି ଯୁବକମାନେ। ସରପଞ୍ଚଙ୍କୁ ଏମିତି ଦାଦାଗିରି ଦେଖାଇଥିଲେ କେହି ବି ବିଶ୍ୱାସ କରିବେ ନାହିଁ। ଆକ୍ରମଣ ପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ବୃଦ୍ଧ ପୂର୍ବତନ ସରପଞ୍ଚଙ୍କୁ କଟକ ମେଡିକାଲକୁ ନିଆଯାଇଥିଲା ଅତି ଗୁରୁତର ଅବସ୍ଥାରେ।